100 ଜଣ ଭାରତୀୟଙ୍କ ହ୍ବାଟ୍ସଆପ ହ୍ୟାକ୍ ହୋଇଛି। ମେକ୍ସିକୋ ପରେ ଭାରତୀୟଙ୍କ ଡାଟା ଚୋରି ବିଶ୍ୱରେ ଦ୍ୱିତୀୟ। 6 ବର୍ଷ ପରେ ପୁଣି ଥରେ ଫେରିଲା ପେଗାସସ ବିବାଦ। 2019ରେ ଫେସବୁକ୍ ଓ ହ୍ବାଟ୍ସଆପ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ପେଗାସସ ବିକଶିତ କରିଥିବା ଇସ୍ରାଏଲୀ ସଂସ୍ଥା ଏନ୍ଏସ୍ଓ ବିରୋଧରେ ଆମେରିକା କୋର୍ଟରେ ମାମଲା ଦାଏର କରିଥିଲେ। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଜୁକରବର୍ଗଙ୍କ ମାମଲାରୁ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। 2021ରେ 29 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଫୋନ୍ ହ୍ୟାକ୍ ନେଇ ଅଭିଯୋଗ ଉଠିଥିଲା, ଯେଉଁଥିରେ ବିଶିଷ୍ଟ ରାଜନେତା ଓ ସାମ୍ବାଦିକଙ୍କ ଫୋନ୍ ସାମିଲ ଥିଲା। ଏହାକୁ ନେଇ ସଂସଦରେ ଝଡ଼ ଉଠିବା ସହ ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାଏର ହୋଇଥିଲା। ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଦୁଇଟି କମିଟିର ତଦନ୍ତ ପରେ ମାତ୍ର 5 ଜଣଙ୍କ ଫୋନ୍ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏବେ ପୁଣି ଥରେ ଏନ୍ଏସ୍ଓ ଗ୍ରୁପର କାରନାମା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ବିରୋଧୀ।
ଭାରତ ସରକାର ଯେତେବେଳେ ବିଦେଶୀ ଗୁପ୍ତଚର ସଂସ୍ଥା ଆମ ପ୍ରାଇଭେସି ଉପରେ ଆକ୍ରମଣ କରୁଛି, ସେଇ କାମ କିଛି କରୁନାହାନ୍ତି। ହ୍ବାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଇନଷ୍ଟାଗ୍ରାମ ହେଉ, ଟେଲିଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଏ ସମଗ୍ର ସୁରକ୍ଷିତ। ଏଥିପ୍ରତି ଭାରତ ସରକାର ଏବଂ ସମ୍ପୃକ୍ତ ମନ୍ତ୍ରଣାଳୟ ବିଶେଷ ଧ୍ୟାନ ଦେଲେ ଆମ ନାଗରିକ ସୁରକ୍ଷିତ ହୋଇପାରିବେ।
ଭାରତରେ ଗୋଟେ ପ୍ରକାର ଯେଉଁ ବ୍ୟକ୍ତିଗତ ସ୍ୱାଧୀନତା, ସେ ଆଜି ଖତମ ହେଇସାରିଛି, ସରିସାରିଛି। ଡାଟା ଭାରତବର୍ଷରେ ସୁରକ୍ଷିତ ନୁହଁ, ଏ କଥା ଅତି ସ୍ପଷ୍ଟ। ଆଉ ଯେଉଁପରି ଭାବରେ ବର୍ତ୍ତମାନ ଆମେମାନେ ଏତେ ୟୁଜ୍ ବି କରୁଛେ, ସୋସିଆଲ ମିଡ଼ିଆ ହେଉ, ଆପଣଙ୍କ ହ୍ବାଟ୍ସଆପ୍ ହେଉ, ଯେକୌଣସି ଇକ୍ୱିପମେଣ୍ଟ, ତା ଉପରେ ସରକାରଙ୍କ କବ୍ଜା, ଗଣତନ୍ତ୍ର ଉପରେ କବ୍ଜା।
ସାଧାରଣ ଲୋକଙ୍କ ବ୍ୟକ୍ତିଗତ ଡିଜିଟାଲ ଡାଟାକୁ ସୁରକ୍ଷା ଦେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଆଜିକାଲି ଟଙ୍କାଠୁ ଆରମ୍ଭ କରି ଜମିବାଡ଼ି ସବୁକିଛି ଲୋକେ ଡିଜିଟାଲରେ କାରବାର କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଡିଜିଟାଲ ପ୍ଲାଟଫର୍ମର ବିକାଶ କରିଛନ୍ତି। କିନ୍ତୁ ଏଇ ଡାଟା ଯେ କାଲି କୌଣସି ମାଲୱେୟାର କିମ୍ବା ସ୍ପାଇୱେୟାର ଜରିଆରେ ଚୋରି ହେଉନଥିବ, କିଏ କହିବ? ଖୋଦ୍ ସରକାରୀ ୱେବସାଇଟ୍ ବି ହ୍ୟାକ୍ ହେଉଛି। ଯଦି ବିକଶିତ ରାଷ୍ଟ୍ର ଆମେରିକାରେ ଉଦ୍ବେଗ ପ୍ରକାଶ ପାଇଛି, ଏଠି କେନ୍ଦ୍ର ସରକାର ଭାରତୀୟଙ୍କ ଡାଟା କିପରି ସୁରକ୍ଷିତ ରହିବ ସେ ନେଇ ଦୃଢ଼ ପଦକ୍ଷେପ ନେବାକୁ ବିଶେଷଜ୍ଞ ଦାବି କରିଛନ୍ତି।
ଯଦି ଲିକ୍ ହେଉଛି, ସେଇଟା ବ୍ୟକ୍ତିଗତ ଲସ୍ ହେବ। ସେଇ ଡେଟାକୁ ସେମାନେ ନେଇକି କେଉଁ ପ୍ରକାର କ୍ଷୟକ୍ଷତି କରିବେ, ଆପଣ ଜାଣିପାରିବେନି। ବର୍ତ୍ତମାନ ଆପଣ ଦେଖୁଥିବେ, ସବୁଠୁ ଅଧିକ ସାଇବର କ୍ରାଇମ୍ ହେଉଛି। ତୁରନ୍ତ ଆପତ୍ତି ସୁପ୍ରିମକୋର୍ଟ ମନିଟର୍ଡ SIT କରିବା ଦରକାର।
ସବୁ ସରକାରୀ ଏଜେନ୍ସିମାନଙ୍କୁ ଏସବୁ ଏଇ ସଫ୍ଟୱେର୍ଟା ବିକେ। ଆଉ ଯେଉଁ ଏଇ ଯେଉଁ ଆର କଷ୍ଟ ବହୁତ କୋଟି କୋଟି ଟଙ୍କା ଗୋଟେ ଗୋଟେ ଲାଇସେନ୍ସକୁ। ସରକାର କେମିତି ୟାକୁ ଆଲାଉ କଲେ? ଏ ପଇସା ଯେଉଁ ଖର୍ଚ୍ଚ ହେଲା, କିଏ ଦେଲା? ଏଇଥିରେ ବି କୋର୍ଟର କିଛି ଆଦେଶ ନିଆଯାଇଥିଲା କି? ଏ ଗୁଡ଼ାଏ ଜିନିଷ ବାହାରିବ। ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ ଯେ କେବେ ଲିଷ୍ଟ ଆସୁଛି ଆଉ କ'ଣ ଆର ସଲ୍ୟୁସନ୍ ହେଉଛି।
ପେଗାସସ୍ ଜରିଆରେ 51ଟି ରାଷ୍ଟ୍ରର 1223 ଜଣ ଲୋକଙ୍କ ଡାଟା ଚୋରି ନେଇ ତଥ୍ୟ ଆସିଛି। ମେକ୍ସିକୋରେ ସର୍ବାଧିକ 456 ଜଣଙ୍କର ଥିବାବେଳେ ଭାରତରେ 100 ଜଣ, ବାହାରିନରେ 82, ମରକ୍କୋରେ 60, ପାକିସ୍ତାନରେ 58, ଇଣ୍ଡୋନେସିଆରେ 54 ଓ ଇସ୍ରାଏଲରୁ 51 ଜଣଙ୍କର ଡାଟା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।